Relation, what is that? ସମସ୍ତଙ୍କର ଡେଫିନେଟଲି ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ଆସିବ, ବଟ୍ ଏମିତି କିଛି ରିଲେସନସିପ୍ ଥାଏ ଯେଉଁଥିରେ କଣ୍ଡିସନ୍ସ ଥାଏ, ଏକ୍ସପେକ୍ଟେସନ୍ସ ଥାଏ, ହୋପ୍ ଥାଏ, ଯେଉଁଟାକି ଅଟୋମେଟିକାଲି କ୍ରିଏଟ୍ ହୁଏ ଆମ ଭିତରେ କି ମୁଁ ତାକୁ ଭଲ ପାଉଛି, ସିଏ ମୋର, ତ ମୋ ପାଇଁ ଏଇଟା କରିବ, ମୁଁ ତା ପାଇଁ ଏଇଟା କରିବି, ବଗେରା ବଗେରା। ବଟ୍ ଏମିତି ବି କିଛି ରିଲେସନସିପ୍ ଥାଏ ଯେଉଁଥିରେ ନା କିଛି କଣ୍ଡିସନ୍ସ ଆପ୍ଲାଏ ହୁଏନି, କିଛି ଏକ୍ସପେକ୍ଟେସନ୍ସ ନଥାଏ, ବସ୍ ଭଲ ପାଇବା ଥାଏ ଓ ଇଣ୍ଟରନାଲ୍ କନେକ୍ସନ୍ ଥାଏ। ତ ଆୟନ ଆଉ ମୋର ରିଲେସନସିପ୍ ୱାନ୍ ଅଫ୍ ଦେମ୍। ତ ମୋ ଭଣଜା ଆୟନ। ତ welcome back another vlog, guys. ତ ପିସା ଆଉ ନାନୀଙ୍କୁ ଦେଖା କରି ଆମେ ରିଟର୍ନ କରିଥିଲୁ ସେଇଦିନ ହିଁ ଇଭିନିଂରେ ଭୁବନେଶ୍ୱର। ଭୁବନେଶ୍ୱରରେ ଆମେ ପହଞ୍ଚିଥିଲୁ ବୁନୁ ଭାଇନା ଆଉ ମିକି ନାନୀଙ୍କ ଘରେ। ତ these people are my favourite people and I love them a lot. I don't know why, but ଆମର ଫାର୍ଷ୍ଟ ମିଟିଂରୁ ହିଁ ଆୟନ ଆଉ ମୋର ଗୋଟେ ଏମିତି କନେକ୍ସନ୍ ବିଲ୍ଡଅପ୍ ହେଇଥିଲା, ସେ ମୋତେ ବହୁତ ଭଲ ପାଆନ୍ତି ଆଉ ବୋଧହୁଏ ତାଙ୍କର ସେଇ ଭଲ ପାଇବାଟା ହିଁ ମୋତେ ବାଧ୍ୟ କରିଛି ତାଙ୍କୁ ଆଉ ତାଙ୍କୁ ଭଲ ପାଇବା ପାଇଁ। ବଟ୍ ମୋ ଠାରୁ ବହୁତ ଗୁଣରେ ଅଧିକ ସିଏ ମୋତେ ଭଲ ପାଆନ୍ତି। ତ ଏସବୁ ଡ୍ରଇଂ ବଗେରା ତାଙ୍କର, ମୁଁ ବାସ୍ ତାଙ୍କର ଦେଖିକି ତାଙ୍କୁ ବହୁତ ଖୁସି ହେଇଗଲି and I am damn sure କି ମୋଠୁ ଅଧିକ ଖୁସି ସେ ଥିଲେ ମୋତେ ଦେଖିକି।
ଧୀରେ, ପାଟି ନାହିଁ।
ଲାଷ୍ଟ କ୍ଲିପ୍ରେ ଆପଣ ଦେଖିସାରିଥିବେ ପିଲାମାନଙ୍କର ଯୁଦ୍ଧ ଅନୁଦିଦି ଆଉ ପାୟଲ ଦିଦି ସାଙ୍ଗରେ। ବହୁତ ଦିନ ପରେ ସେମାନେ ଗୋଟେ ବଢ଼ିଆ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲେ। ତ ପିଲାମାନେ ବହୁତ ଖୁସି ଥିଲେ, ତା ସାଙ୍ଗରେ ମୁଁ ବହୁତ ଖୁସି ଥିଲି ଆକ୍ଚୁଆଲି, କାହିଁକିନା ମୋ ଇନଲସ୍ ସାଇଡ଼୍ରେ ନା ମୁଁ ମାନେ ମିକି ନାନୀ ଏମିତି ଗୋଟେ ପର୍ସନାଲିଟି ନା, ମୁଁ ଯେଉଁଠି ମୋତେ ବହୁତ ଭଲ ଫିଲ୍ ହୁଏ। ଚିନୁ ନାନୀ, ସଚିନ ଭାଇନା, ମିକି ନାନୀ, ବୁନୁ ଭାଇନା, ତ ମାନେ ଏମାନେ ନା these are my favourite people. ସବୁବେଳେ କିଛି ବି ଥାଉ ବେଝିଝକ ମୁଁ ସେୟାର କରିପାରେ, କହିପାରେ, ବଟ୍ ସମସ୍ତଙ୍କ ସାଙ୍ଗରେ ଏଇଟା ହୁଏନି। ଆଉ ନାନୀଙ୍କର ମୋର ଏତେ ଆଜି ଗପିଛୁ, ମାନେ ସେ ରୋଷେଇ ଗୋଟେ ସାଇଡ଼୍ରେ, ଆମର ଗପ ସାଇଡ଼୍ରେ ସେପଟ। ଆଉ ସବୁଠୁ ମାନେ ସବୁଠୁ ବଢ଼ିଆ ବାଲା ପାର୍ଟ ଥିଲା ନା, 2 ମିନିଟ୍ରେ ଆୟନ ପଳେଇ ଆସୁଥିବେ, "ମାଇଁ, ଅର୍ପିତା ମାଇଁ।" ତାପରେ ମୋତେ ଟିକେ ଦେଖି ଦଉଥିବେ, ଗେଲ କରିଦେବେ, ହଗ୍ କରିଦେବେ, ପଳେଇବେ। ଆଉ 2 ମିନିଟ୍ ପରେ ପୁଣି ଆଉଥରେ ଖୋଜି ଖୋଜି ଆସିବେ, "ମାଇଁ।" ତ ଏଇ ବାଲା ଆଟେନସନ୍ଟା ନା ମୋତେ ବହୁତ କମ୍ ଟାଇମ୍ ମିଳେ। ମୁଁ ସ୍ପେଶାଲ ଫିଲ୍ କରେ କି ଆରେ ୟାର, ମୋତେ କିଏ ଗୋଟେ ଭଲ ପାଉଛି। ତ ତାଙ୍କର ମୋର ବଣ୍ଡିଙ୍ଗଟା କିଛି ତ ଅଛି ଆମ ଭିତରେ ୟାର। ତ ଯାହା ବି ହଉ, କେତେ ଟାଇମ୍ ସ୍ପେଣ୍ଡ କଲେ ବି କେତେ ଜଲ୍ଦି ସମୟ ସରିଗଲା ଜଣା ବି ପଡ଼ିଲାନି। ତ ତାର ମର୍ଣ୍ଣିଂରେ ଥିଲା ହୋଲି। ତ ପିଲାମାନେ ସକାଳୁ ଉଠିକି ଏଠି ଲାଗି ପଡ଼ିଛନ୍ତି ତାଙ୍କର ହୋଲି ପ୍ରିପାରେସନରେ। ଧବଲ ଆଣ୍ଡ ଆୟନ, ଅନୁ ଆଉ ପାୟଲ ଖତରନାକ ହୋଲି ଖେଳିଥିଲେ, ବଟ୍ ମୁଁ ତାଙ୍କର ପିକ୍ ନେବା ଭୁଲ ମାନେ ନେଇପାରିନଥିଲି। ଏଠି ମୋ ଚଙ୍ଗୁମଙ୍ଗଙ୍କର ବି ହୋଲି ଖେଳ ଷ୍ଟାର୍ଟ ହେଇଯାଇଥିଲା, ଉତ୍ପାତ ବି ହେଇଥିଲା ଜୋରସୋରରେ। ତ ହୋଲିରେ ଆମେ ଘରେ ବ୍ରେକଫାଷ୍ଟ କରିଥିଲୁ ପୁରୀ, ଦହିବରା, ବରା ଆଉ ଘୁଗୁନି ହେଇଥିଲା ଗୋଟେ, ଆଉ ଗୋଟେ ଆଳୁଦମ ହେଇଥିଲା, ବଢ଼ିଆ ଟେଷ୍ଟି ଥିଲା। ତ ଏଇଥର ତ ହୋଲି ସେଲିବ୍ରେସନ୍ ଏମିତି ଥିଲା, ବଟ୍ ମୋତେ ସେଲିବ୍ରେସନରେ କିଛି ଲେନା ଦେନା ନଥିଲା। ମୁଁ ନାନୀଙ୍କ ପାଖରେ ଥିଲି ଆଉ ବହୁତ ସାରା ଏନ୍ଜୟ କଲି। ମୋର ଆସିବାକୁ ବି ଏଠୁ ଇଚ୍ଛା ନଥିଲା, ବଟ୍ ବାଧ୍ୟ ହେଲି ଆସିବା ପାଇଁ। ତ ଆଜିର ବ୍ଲଗ୍ରେ ବସ୍ ଏତିକି ହିଁ। ଦେନ୍ ଆଉ କିଛି ନୂଆ ଭିଡ଼ିଓ ସହିତ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। Thank you for watching, everyone, and don't forget to like, share and subscribe my channel. Bye bye.